ଡ଼ାଲ୍ ଫ୍ରାଏ, ଢ଼ାବା ଷ୍ଟାଇଲ୍ ଡ଼ାଲ୍ ଫ୍ରାଏ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଡ଼ାଲ୍ ଫ୍ରାଏ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଡ଼ାଲ୍ ଫ୍ରାଏ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟିଏ ମଧ୍ୟ ଦେବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଡ଼ାଲ୍ ଫ୍ରାଏ ରେସିପିଟି ଆରମ୍ଭ କରିବା। ଡ଼ାଲ୍ ଫ୍ରାଏ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ହରଡ଼ ଡାଲି ନେଇଯାଇଛି। ମୁଁ ଏଇଠି 200 ଗ୍ରାମର ହରଡ଼ ଡାଲି ନେଇଯାଇଛି। ବର୍ତ୍ତମାନ ଏମିତି ଗୋଟେ ଆମେ ବଡ଼ ବାଉଲ ନେବା। ସେଇ ବାଉଲରେ ବର୍ତ୍ତମାନ ଆମେ ଆମର ଡାଲିକୁ ଦେଇକି ଭଲସେ 2ରୁ 3 ଥର ଆମେ ଧୋଇଦେବା। ଦେଖନ୍ତୁ, ଏଇଠି ଡାଲିକୁ ମୁଁ ଭଲରେ 2ରୁ 3 ଥର ଧୋଇ ଦେଇଛି। ବର୍ତ୍ତମାନ ଆମେ ଗୋଟିଏ ପ୍ରେସର କୁକର ନେବା। ପ୍ରେସର କୁକରରେ ବହୁତ ଶୀଘ୍ର ହେଇଯାଏ, ସେଇଥିପାଇଁ ଆପଣ ପ୍ରେସର କୁକରରେ କରିବେ। ଦେଖିବେ, ଆପଣଙ୍କର ଡ଼ାଲ୍ ଫ୍ରାଏ ମାତ୍ର 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏଇ ଗିନାରେ ମୁଁ ଡାଲି ନେଇଥିଲି ଗୋଟେ ଗିନା, ତ ମୁଁ ଏଇ ଗିନାରେ ଠିକ୍ 3 ଗିନା ପାଣି ଦେବି। ଆପଣ ବେଶୀ ପାଣି ଦେବେନି, ଯେହେତୁ ଏଇଠି ଆମେ ଡ଼ାଲ୍ ଫ୍ରାଏ ବନାଉଛନ୍ତି, ତ ଏଇଠି ଆମେ 3 ଗିନା ହିଁ ପାଣି ଦେବା। ଏଇଠି ବର୍ତ୍ତମାନ କଲର୍ ପାଇଁ ହଳଦୀ ଗୁଣ୍ଡ ଦେବା। ଏଇଠି ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଆମେ ଗୋଟେ ଚାମଚ ଏମିତି ତେଲ ଦେଇଦେବା। ଏମିତି ତେଲ ଦେବା ଦ୍ୱାରା ଆମର ଆଉ ବିଲକୁଲ ବି ଉପରକୁ ଫେଣ ଉଠେ ନାହିଁ। ବର୍ତ୍ତମାନ ଆମେ ଏମିତି ପ୍ରେସରକୁ ଲକ୍ କରିଦେବା। ବର୍ତ୍ତମାନ ଏଇଠି ପ୍ରେସର କୁକରକୁ ଆମେ ଏମିତି ଦେଇକି ହାଇ ଫ୍ଲେମ୍ରେ ହିଁ ବସେଇବା ଏବଂ ଦୁଇଟି ହୁଇସିଲ୍ ଆମେ ଏହାକୁ ଦେବା। ଡାଲି ତ ଆମର ଥଣ୍ଡା ହେବା ପାଇଁ ମୁଁ ରଖିଦେଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟିଏ ଏମିତି ଫ୍ରାଏ ପ୍ୟାନ୍ ମୁଁ ବସେଇ ଦେଇଛି। ବର୍ତ୍ତମାନ ଆମେ ଏହାର ତଡ଼କା ପ୍ରସ୍ତୁତ କରିବା। ବର୍ତ୍ତମାନ ଏଇଠି ଆମେ 3ରୁ 4 ଚାମଚ ଏମିତି ତେଲ ଦେବା। ଆପଣ ସୋରିଷ ତେଲ ମଧ୍ୟ ଦେଇପାରିବେ, ଆପଣ ସନଫ୍ଲାୱାର ତେଲ ମଧ୍ୟ ଦେଇପାରିବେ, ଯେକୌଣସି ଖାଇବା ତେଲ ଆପଣ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଆମ ତେଲ ଟିକେ ତାତିଗଲାଣି। ବର୍ତ୍ତମାନ ଏଇଠି ମୁଁ ହାଫ୍ ଚାମଚର ଜିରା ଦେଇଦେଉଛି। ପୁରାପୁରି ଢ଼ାବା ଷ୍ଟାଇଲରେ ହିଁ ଆମେ ଆମର ତଡ଼କାଟି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଟିକେ ଆମର ଜିରା ପୁରାପୁରି ଫୁଟିଗଲାଣି। ଏମିତି ଟିକେ ଫୁଟିବାକୁ ଦେବେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି କାଟିକି ରଖିଛି 2 ଚାମଚ ରସୁଣ ଦେଇଦେଉଛି। ଏଇଠି ଦେଖନ୍ତୁ, ମୁଁ ଆମର ଦେଇଦେଉଛି ଅଦାକୁ ମଧ୍ୟ। ଏମିତି ଛୋଟ ଛୋଟ କାଟିକି ରଖିଥିବେ। ଯେତିକି ଛୋଟ ପାରିବେ କାଟିବେ, ତ ଆପଣଙ୍କର ଡ଼ାଲ୍ ଫ୍ରାଏ ବହୁତ ଟେଷ୍ଟି ହେବ। ଆଉ ଟିକେ ମୁହଁରେ ଲାଗିଲେ ହିଁ ବହୁତ ଟେଷ୍ଟି ହେଇଥାଏ। ବର୍ତ୍ତମାନ ଏହାକୁ ଏମିତି ଆମେ ଗୋଟେ ମିନିଟ୍ ଟିକେ ଏମିତି ଭାଜିଦେବା। ଏଇଠି ତ ଗୋଟେ ମିନିଟ୍ ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ କଞ୍ଚା ଲଙ୍କା ଦେବା। ମୁଁ ଏଇଠି ଦୁଇଟି ଲଙ୍କା ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଦେଇପାରିବେ। ମୁଁ ଏଇଠି ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଏହାକୁ ମୁଁ ଛୋଟ ଛୋଟ ଏମିତି କାଟି ଦେଇଛି। ଏମିତି କାଟିଲେ ଏହା ମୁହଁରେ ଟିକେ ଲାଗିଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଏହାକୁ ଆମେ ଟିକେ ଏମିତି ହାଇ ଫ୍ଲେମ୍ରେ ଟିକେ ଏମିତି ଭାଜିଦେବା। ଏଇଠି ତ ଆମର ପିଆଜ ଦେଖନ୍ତୁ, ପ୍ରାୟ 70% ଭାଜି ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ମୁଁ ଏମିତି ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ ପୁରା କାଟି ଦେଇଛି। ବର୍ତ୍ତମାନ ଏହାକୁ ଆମେ ଟିକେ ଏମିତି ଦେଇକି ଭାଜିବା। ବର୍ତ୍ତମାନ ଏଇଠି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ମୁଁ ତ ଆଗରୁ ଡାଲିରେ ଲୁଣ ଦେଇଦେଇଛି, ଆପଣ ଟିକେ ଦେଖିକି ଏଇଠି ଲୁଣ ଦେବେ। ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚର ଦେଉଛି। ମୁଁ ଅଧିକ ଏଇଠି ଦେଉନି, ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ତ ଏଇଠି ମୁଁ ଅଳ୍ପ ଟିକେ ହିଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଉଛି। ଅଳ୍ପ ଟିକେ ରଙ୍ଗ ସୁନ୍ଦର ଦେଖାଯିବ ବୋଲି ଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏଇଠି ଆମ ଟମାଟୋ ପୁରାପୁରି ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ସିଝିଯିବ। ତ ବର୍ତ୍ତମାନ ଏଇଠି ଆମେ ଡାଲି ଦେବା। ଦେଖନ୍ତୁ, ଆମର ତ ଡାଲି ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଏଇଠି ଆମେ ଡାଲିକୁ ଏମିତି ଦେଇଦେବା। ଏଇଠି ଅଳ୍ପ ଟିକିଏ ପାଣି ଦେଇକି ପ୍ରେସର କୁକର ଦେଇକି ଏଇଠି ଆମେ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଏମିତି ଫୁଟେଇଦେବା। ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ହିଁ ଫୁଟେଇଦେବା। ଦେଖନ୍ତୁ, ଆମ ଡ଼ାଲ୍ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଆପଣ ତ ରେଷ୍ଟୁରାଣ୍ଟକୁ ଗଲେ ନିଶ୍ଚିତ ଭାବରେ ଡ଼ାଲ୍ ଫ୍ରାଏ ଆପଣ ଅର୍ଡ଼ର କରୁଥିବେ। ଦେଖିବେ, ଏମିତି ଘରେ ଦିନେ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏହା ରୁଟି ପରଠା ତ ବହୁତ ଭଲ ଲାଗେ, ଜିରା ରାଇସ୍ ସହିତ ଆହୁରି ଭଲ ଲାଗେ ଏବଂ ଆପଣ ପ୍ଲେନ୍ ରାଇସ୍ ସହିତ ମଧ୍ୟ ଏହାକୁ ଖାଇପାରିବେ। ଏହା ସାଇଡ଼୍ରେ ଖାଲି ଆପଣ ଯଦି ପାପଡ଼ ବି ରଖିଦେବେ, ତ ଆପଣଙ୍କର ଭାତ ପୁରାପୁରି ନିଶ୍ଚିତ ଭାବରେ ପେଟ ଭରିକି ଖାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡ଼ାଲ୍ ଫ୍ରାଏ ରେସିପିଟି ପୁରା ହେଇଗଲା। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇଠି ତ ଆମ ଡ଼ାଲ୍ ଫ୍ରାଏ ହେବାର ଦେଖନ୍ତୁ ହେଇଗଲାଣି 2 ମିନିଟ୍। ବର୍ତ୍ତମାନ ଏହାକୁ ଆମେ ଏମିତି ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆମେ ଆଉ ଟିକେ ଏହା ଉପରେ ତଡ଼କା ଦେବା। ତ ଏମିତି ଗୋଟିଏ ଆମେ ତଡ଼କା ପେନ୍ ବସେଇଦେବା। ବର୍ତ୍ତମାନ ଏଇଠି ଆମେ 2ରୁ 3 ଚାମଚ ତେଲ ଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ତ ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଜିରା ମୁଁ ହାଫ୍ ଚାମଚର ଦେଇଦେଉଛି। ହିଙ୍ଗ ପାଉଡ଼ର ମୁଁ ଏଇଠି ହାଫ୍ ଚାମଚର ଦେଉଛି। ଏହାର ବାସ୍ନା ବହୁତ ଭଲ ହେଇଥାଏ। ମୁଁ ଏଇଠି ଦେଇଦେଉଛି ଆମର କସୁରୀ ମେଥି, ବହୁତ ଭଲ ବାସ୍ନା ଦେଇଥାଏ। ଏବଂ ଦୁଇଟି ମୁଁ ଏଇଠି ଶୁଖା ଲଙ୍କା ଦେଇଦେଉଛି। ଅଳ୍ପ ଟିକେ ଏଇଠି ମୁଁ chilli powder, red chilli powder ଦେଇକି ଏହାକୁ ଭଲସେ ଏମିତି ଆମେ ଟିକେ ମିକ୍ସ କରିଦେବା। ତା ବାସ୍ନା ବହୁତ ଭଲ ହେଇଥାଏ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଆପଣ ଏମିତି ନିଶ୍ଚିତ ଭାବରେ ତଡ଼କା ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଡ଼ାଲ୍ ଫ୍ରାଏକୁ ଆଉ ଟିକିଏ ସ୍ୱାଦିଷ୍ଟ କରନ୍ତୁ। ଦେଖିବେ କେତେ ସୁନ୍ଦର ହେବ। ବର୍ତ୍ତମାନ ଏଇଠି ଆମର ତଡ଼କା ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଇଠି ଆମେ ଏହାକୁ ଏମିତି ଦେଇଦେବା। ତଡ଼କା ଦେଇକି ଆପଣ ସାଙ୍ଗେ ସାଙ୍ଗେ ଏମିତି ଏହାକୁ କଭର ଲଗେଇଦେବେ, ତ ଏହାର ବାସ୍ନା ସବୁ ଏଇଠି ରହିଯିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଡ଼ାଲ୍ ଫ୍ରାଏ ପ୍ରସ୍ତୁତ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏହା ଭାତ ସହିତ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚିତ ଭାବରେ ଏଇ ରେସିପିକି ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ଖାଲି ଏବେ ଆମ ତ ଆପଣ ଏମିତି ଭାତ ସହିତ ମଧ୍ୟ ଡାଲିକୁ ନେଇକି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।